ଦଖଲ କରିଛି। ସେଇଥିପାଇଁ ସମସ୍ତେ ଉତ୍ସର୍ଗୀକୃତ ମନ ନେଇ ଓଡ଼ିଶା ଲୋକଙ୍କର ସେବା କରି ଓଡ଼ିଶାକୁ ସବୁଠାରୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଉଦ୍ୟମ କରିବା ଦରକାର।
ସାର୍, ଯୋଉ 5T ଚେୟାରମ୍ୟାନଙ୍କ ଲଢ଼ିବା ଉପରେ ଗୋଟେ କଥା କୁହାଯାଉଥିଲା, କିନ୍ତୁ ସେ ସ୍ପଷ୍ଟ କଲେ ଯେ ନିର୍ବାଚନ ଲଢ଼ିବେ ନାହିଁ, ଡାଇରେକ୍ଟ ପଲିଟିକ୍ସ ଲଢ଼ିବେ ନାହିଁ। ଏ କଥା ମଧ୍ୟ ଆଜି ମିଟିଂରେ ସ୍ପଷ୍ଟ କଲେ।
5T ଅଧ୍ୟକ୍ଷଙ୍କର ଗୋଟେ ଅତି ଭାବପୂର୍ଣ୍ଣ ବକ୍ତବ୍ୟ ବା ବାର୍ତ୍ତା, ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ କରୁଥିବାରୁ ସେ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି।
ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ନିରନ୍ତର ଭାବରେ ଓଡ଼ିଶା ବାସୀଙ୍କ ସେବାରେ ସମର୍ପିତ। 26 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଓଡ଼ିଶାର ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହୋଇଛି। ଆମର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ। ଆମର ମୂଳ ଏଜେଣ୍ଡା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ନିରନ୍ତର ଭାବରେ ଆମେ ଆମର ମୁଦ୍ଦାକୁ ଦୃଢ଼ କରିଛୁ। ଭାରତବର୍ଷରେ ଯେତେବେଳେ ବି ଯେଉଁ କେନ୍ଦ୍ରୀୟ ଦଳମାନେ ଯିଏ ବି ସରକାରରେ ରୁହନ୍ତୁ, ଯିଏ ବି ଶାସନ ଗାଦିରେ ରୁହନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ କ୍ରମାଗତ ଭାବରେ ଆମର ଯାହା ନ୍ୟାୟପୂର୍ଣ୍ଣ ଦାବି ତାକୁ ଉପସ୍ଥାପିତ କରିଛୁ ଏବଂ ଦାବି ମଧ୍ୟ ଅତୁଟ ଭାବରେ ରହିଛି। ସେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହେଉ, ଦରଦାମ ବୃଦ୍ଧିର କଥା ହେଉ, ଯେଉଁ ସବୁ ଦାବି ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ, ସେ ଦାବିକି ନିରନ୍ତର ଭାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆମକୁ ଆଗକୁ ଯିବ।
ମୁଁ ଧନ୍ୟବାଦ ଦେଉଛି ଆଉ ଗର୍ବିତ ଅନୁଭୂତ କରୁଛି କି ଯେତେବେଳେ ଆମେ ରାଇଟ୍ସର କଥା କହୁଛୁ, ଆମେ ଡିଗ୍ନିଟିର କଥା କହୁଛୁ, ଇକ୍ୱାଲିଟିର କଥା କହୁଛୁ, ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ଯିଏ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖିଛି। ଆଜି ଟ୍ରାନ୍ସଜେଣ୍ଡର ହିସାବରେ ସର୍ବଭାରତୀୟ ସ୍ତରରେ କୌଣସି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ମିଟିଂରେ ପାର୍ଟିସିପେସନ କରିବା କୌଣସି ଟ୍ରାନ୍ସଜେଣ୍ଡର ହେଉଛି ଏଇଟା ପ୍ରଥମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁରୁମନ୍ତ୍ର, ପ୍ରତ୍ୟେକଟି ଓଡ଼ିଆ କିଭଳି ଭାବରେ ସ୍ୱାଭିମାନୀ ସମୃଦ୍ଧି ଓଡ଼ିଶାକୁ ଆଗେଇ ନେବେ, ସେ ଯେଉଁ ଗୁରୁମନ୍ତ୍ର ପାଇଁ ଆମେମାନେ ଆଜି ସେ ଦୀକ୍ଷାରେ ଦୀକ୍ଷିତ। ତେଣୁ ନିଶ୍ଚିତ ରୂପରେ ଏଇଟା ଆମ ପାଇଁ ଗର୍ବର କଥା କି ରାଜନୀତି ମାନେ ଇଲେକ୍ସନ ପୂର୍ବରୁ ଏ ଯେଉଁ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ, ଏଇଟା ନିହାତି ରୂପରେ ଆମକୁ ବହୁ କାମ।